ମୋର୍ ଗାଈକେ ନେଇଗଲେ ଲୁକେ ଲେଖି ଲେଖି ଦେବେ, ତାକର କଥା ମାନଲେ ମୋର୍ ଗାଈ ନେଇ ଚାଲଲେ। ମୁଇଁ ଫାଇନ ଦେମି, ଦିଅ ମୋର୍ ଗାଈ ବୋଇଲି, ଗଲା ନେଇ ଦେଲେ। ଏଠି ମୋର୍ ଗାଈ, ତୋର ଗାଈ ମରିଗଲା ବୋଲୁଛନ୍, ତୋର ଗାଈ ପଲେଇଗଲା ବୋଲୁଛନ୍। ମୋର୍ ଗାଈ ଦଉନାନ, ମୋ ଜୀବନ ହତ୍ୟା କରିଦେବି।
ଗାଈ ନୁହେଁ, ଜୀବନଟା ସେ ମୋର। ମୋର ଜୀବନ ନେଇଗଲେ, ଫେରାଇ ଆଣ ମୋ ଜୀବନକୁ, ମୋତେ ଆଣିଦିଅ ମୋର ଗାଈ। ମୋର ଗାଈ ନ ମିଳିଲେ ଆତ୍ମହତ୍ୟା କରିଦେବି ମୁଁ। ଏଭଳି କହି ବାହୁନୁଛି ବୟସର ଅପରାହ୍ନରେ ପହଞ୍ଚିଥିବା ବୁଢ଼ୀମା। ଆଉ ଜିଲ୍ଲାପାଳଙ୍କ ଗାଡ଼ି ସାମ୍ନାରେ କାନ୍ଦି କାନ୍ଦି ଗୁହାରି କରି ଲେଉଟି ଯାଉଛି। ଦେଖନ୍ତୁ ଏ ଚିତ୍ରକୁ। ହଜି ଯାଇଥିବା ଗାଈକୁ ଖୋଜି ଆଣିବା ପାଇଁ କିଭଳି ନିଜ ଜିଦ୍ରେ ଅଡ଼ି ବସିଛନ୍ତି ଏହି ବୁଢ଼ୀମା। ଜିଲ୍ଲାପାଳଙ୍କ ଗାଡ଼ି ଆଗରେ ମୁଣ୍ଡିଆ ମାରୁଛନ୍ତି, କାରଣ ତାର ଅତି ପ୍ରିୟର ଗାଈଟି କେଉଁ ଆଡ଼କୁ ଚାଲିଯାଇଛି। ଆଉ ହଜି ଯାଇଥିବା ଗାଈକୁ ଖୋଜି ଖୋଜି ଶେଷରେ ଜିଲ୍ଲାପାଳଙ୍କ ଶରଣାପନ୍ନ ହୋଇଛନ୍ତି ଏହି ବୁଢ଼ୀମା। ଖାଲି ଏତିକି ନୁହେଁ, ଏପରିକି ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ପାଖଠୁ ଆରମ୍ଭ କରି ପୋଲିସ ଯାଏ, ଏମିତିକି ଦୀର୍ଘ 2 ମାସ ହେଲା ସମସ୍ତଙ୍କ ନିକଟରେ ଅଭିଯୋଗ ଆଣିଥିଲେ ସୁଦ୍ଧା କେହି ଶୁଣିନାହାନ୍ତି ବୁଢ଼ୀ ମାଟିର ଦୁଃଖ। ଏଇ ନିରାଶ୍ରୟ ବୁଢ଼ୀ ମାଟି ହେଲେ ତରାସ ବାଘ। ସମ୍ପତ୍ତି କହିଲେ କେବଳ ସେଇ ହଜି ଯାଇଥିବା ଗାଈଟି ଥିଲା ଯାହା ସେତିକି। ନା ରହିବା ପାଇଁ ତାଙ୍କ ପାଖରେ ଘର ଖଣ୍ଡେ ଅଛି, ନା ଚଳିବା ପାଇଁ ପାଖରେ କିଛି ପଇସା ଅଛି। ଭିକ ମାଗି ଯାହା କିଛି ପଇସା ଆଣନ୍ତି, ସେଥିରେ ପୋଷେ ତାଙ୍କ ପେଟ। ଆଉ ଏଭଳି ସ୍ଥିତିରେ ନିଜର ଜୀବନର ଅମୂଲ୍ୟ ରତ୍ନ ବୋଲାଉଥିବା ଗାଈଟି ହଜିଯିବାର ଦୁଃଖ ତାଙ୍କୁ ବେଶ କଷ୍ଟ ଦେଇଛି।
ଆଜ୍ଞା, ଭାରତର ଆଜ୍ଞା ମାନେ ଶୁଣ ମୋର୍ କାହାନୀ। ବାପା ମାନେ, ବାପା ଗୋ, ପହଲା କହୁଛେ ଗାଈ ଧରୁ ମାନଙ୍କୁ ମୁଇଁ ଆପତ୍ତି କଲି, ମୋର୍ ଗାଈ ନେଇ ନିଅ ବାପା ମାନେ ବୋଇଲି। ହଁ, ନେଇ ନଉ ବୋଇଲେ, ରସି ଗୁଟେ ଗୁଟେ ଲଗେଇଦେବୁ ତୋର ଗାଈ ମାନଙ୍କୁ ବୋଇଲେ। ରସି ଲଗେଇ ଦେଇଥିଲି। ସେ ଗାଈକେ ମୋର୍ କାଁ ଗଲେ କିନି ଅଡ଼ଲ ଦେଲେ, ଘଷିଆ ମାନେ ନେଇଗଲେ। ବାପା, ମୁଇଁ ନେଇ ଦେଖି ପାରିଲି।
ଅନ୍ୟପଟେ ବୁଢ଼ୀ ମାଟିର ଏପରି ଗୁହାରିରେ ଜିଲ୍ଲାପାଳଙ୍କ ହୃଦୟ ବି ତରଳି ଯାଇଛି। ଜିଲ୍ଲାପାଳ ଗାଡ଼ିରୁ ଓହ୍ଲାଇ ତରାସକୁ ବୁଝାଇବା ସହ ଗାଈ ଫେରାଇ ଆଣିବାକୁ ପ୍ରତିଶ୍ରୁତି ଦେବା ପରେ ତରାସଙ୍କ ମନ ବୁଝିଛି, ଆଉ ତାଙ୍କ ଆଖିରୁ ହଜିଯାଇଥିବା ନିଦକୁ ସେ ଫେରି ପାଇଛନ୍ତି। ତେବେ ଜିଲ୍ଲାପାଳ ଦେଇଥିବା ପ୍ରତିଶ୍ରୁତି କେତେ ରକ୍ଷା କରୁଛନ୍ତି ଏବଂ ହଜିଯାଇଥିବା ଗାଈକୁ ତରାସ କେବେ ଫେରି ପାଉଛନ୍ତି, ତାହା ସମୟ ହିଁ କହିବ। ସୁବର୍ଣ୍ଣପୁରରୁ ସନ୍ତୋଷ କୁମାର ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।